ଗଲା ରାତ 7 ବାଜିକରି 30 ମିନିଟ୍ରେ ପଇସା ଆସିଲା ଆଜ୍ଞା। ସରକାର ସୁଭଦ୍ରା ଯୋଜନା ଟଙ୍କାଟେ ଲେଖା ପକେଇଥିଲେ ମାଆମାନଙ୍କର ଆକାଉଣ୍ଟରେ। ଆଉ ଇ ବିଷୟରେ ଆମେ ଭିଡ଼ିଓ ବି ପକେଇଥିଲୁ ଆଜ୍ଞା। ଆଉ ଯେନ୍ମାନଙ୍କର ନିକେ ଇ SMS ନାଇଁ ଆସବାର୍ ତେଲ୍ ଟେନସନ୍ ନେବାର୍ ନାଇଁନ। ଯେହେତୁ ଆପଣମାନେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଛନ୍, ତ ଆମେ ସବୁ ନ୍ୟୁ ଅପଡ଼େଟ୍ ମାନେ ଆପଣମାନଙ୍କୁ ଦେଇଦେବୁ। ଖାଲି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ସବୁ କିଛି ବୁଝିପାରବେ। ପହେଲା ଆମେ ଇଟା ଆଲୋଚନା କରମୁ କି ଇ ଯେନ୍ ପଇସାଟା ଆସିଛେ କେନ୍ ଟାଇପ୍ର ଆଏ, ଇ ଯେନ୍ ପଇସାଟା ଦିଆଯାଇଛି ଆପଣମାନଙ୍କୁ ଟଙ୍କାଟେ ଲେଖା, ଆପଣଙ୍କର ଆକାଉଣ୍ଟ ଚାଲୁଛେ କି ନାହିଁ ବୋଲି ଆଜ୍ଞା ସେ ଜିନିଷ୍କେ ସରକାର ଟେଷ୍ଟିଂ କରୁଛନ୍, ଯାହାକି ସୁଭଦ୍ରା ଯୋଜନାର ପ୍ରତ୍ୟେକ ମାଆମାନଙ୍କୁ ଟଙ୍କାଟେ ଲେଖା ତାଙ୍କର ଆକାଉଣ୍ଟକେ ଦିଆଯାଇଛି। ତାର ବାଦ ବି ଯାହା ବି ଅନଲାଇନ୍ କରିଥିଲେ ସମସ୍ତଙ୍କର ପଇସାଟା DBT ମାଧ୍ୟମରେ ଆସବା ବୋଲିକରି କୁହାଯାଇଥିଲା ଆଗରୁ। ଆଉ DBT ମେଥଡ଼ରେ ବି ଆପଣମାନଙ୍କର ପାସ୍କେ ଟଙ୍କାଟେ ଲେଖା ଟ୍ରାନ୍ସଫର୍ କରାଯାଇଛି ଆଜ୍ଞା। ପ୍ରକୃତରେ ଆପଣମାନଙ୍କର ପାସ୍କେ ପଇସା ଯାଉଛେ କି ନାହିଁ, ସେଟା ଚେକ୍ କରାଯାଇଛି। ତ ଏବେ ପ୍ରଶ୍ନ ରହିଲା, ଯେନ୍ମାନେ 8 ତାରିଖନୁ ଆବେଦନ କରିଥିଲେ ସେମାନଙ୍କର ପାସ୍କେ ଏନ୍ତା ଭଳିଆ SMS ମାନେ ଆସିଛି ଆଜ୍ଞା। ତ ଆପଣମାନଙ୍କୁ ଟେନସନ୍ ନେବାର ନାଇଁନ। 15 ତାରିଖରେ ଯେନ୍ମାନେ ଆବେଦନ କରିଛ, 17 ତାରିଖରେ ବି ଯେନ୍ମାନେ ଆବେଦନ କରିବେ, ସେମାନଙ୍କର ପାସ୍କେ ବି ପଇସା ଆସବା। ଯଦି ବି ଆପଣମାନେ 17 ତାରିଖରେ ଭିତରେ ପଇସା ନାଇଁ ପାଇଲେ କି 17 ତାରିଖରେ ବି ପଇସା ଯଦି ନାଇଁ ପାଇଲେ, ତ କିଛି ଅସୁବିଧା ନାହିଁ ଆଜ୍ଞା। ଯେତେବେଲେ ମହିଳା ଦିବସ ହେବା, ରାକ୍ଷୀ ପୂର୍ଣ୍ଣିମା ହେବା, ସେଦିନ ଆପଣମାନେ ପଇସାଟା ପାଇପାରିବେ। ଆଉ ଯଦି ବି ଯେନ୍ମାନଙ୍କର ପାସ୍କେ SMSଟା ନାଇଁ ପହଞ୍ଚିବାର ତେଲ୍ ତାଙ୍କର ମେନ୍ କାରଣ ହେଇପାରେ ଆପଣମାନଙ୍କର SMS problem ବି ଥାଇପାରେ କିମ୍ବା ଆପଣମାନଙ୍କର ଇନବକ୍ସରେ ବେଶୀ ମେସେଜ୍ ବି ହେଇପାରେ। ତ ବେଟର୍ ହେବା ଆପଣମାନେ ମିନି ଷ୍ଟେଟମେଣ୍ଟ ଟିକେ ଚେକ୍ କରିଦେବେ। ଯଦି ବ୍ୟାଙ୍କିଂ, ନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ କିମ୍ବା ୟୁନୋ ୟୁଜ୍ କରୁଛନ୍ କିମ୍ବା ଯେକୌଣସି ବ୍ୟାଙ୍କର ଷ୍ଟେଟମେଣ୍ଟ ଟିକେ କାଢ଼ିଦେବେ, ଆରାମସେ ଜଣା ପଡ଼ିଯିବା ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ଆପଣମାନେ DBTଟା ଚେକ୍ କରିଦଉନ୍। ଯେତେବେଲେ ବି ଆପଣମାନେ ଆବେଦନ କରିଛନ୍, DBTଟା ଚାଲୁଛେ କି ନାଇଁ ଚଲବା, ସେ ସବୁକେ ଆପଣମାନଙ୍କୁ ଧ୍ୟାନ ଦେବାର୍କେ ପଡ଼ବା, ପ୍ରକୃତରେ ଆପଣମାନଙ୍କ DBTଟା ଚାଲୁଛେ କି ନାଇଁ ଯେ। ତ ଯେନ୍ ଆଜ୍ଞା ମାନେ ପହଲା କରି ଆମର ଚ୍ୟାନେଲ୍କେ ଆସିଛ, ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ। ଆମେ ଯାହା ବି ଅପଡ଼େଟ୍ ଦେମୁ, ଆରାମସେ ଆପଣମାନେ ଦେଖିପାରିବେ। ଆଉ ଗୋଟେ କଥା ଆଜ୍ଞା, ଆମେ ହେନ୍ତା କିଛି ଫ୍ରଡ୍ ନ୍ୟୁଜ୍ ଆମର ଚ୍ୟାନେଲ୍ରେ ନାଇଁ ଚଲେ। ସବୁ ଯାହା ବି ଦେସୁଁ, ଆମେ ସବୁ ସତ୍ ସତ୍ ନ୍ୟୁଜ୍ ମାନେ ଦେସୁଁ। ଯାହା ବି ଆମେ ନ୍ୟୁଜ୍ ପ୍ରୋଭାଇଡ଼ କରସୁଁ ଆଜ୍ଞା, ବାକି ଚ୍ୟାନେଲ୍ରୁ ଆମର ଚ୍ୟାନେଲ୍ ଟିକେ ଅଲଗା ଆଏ। ଇ SMSଟା ବି ଦେଖୁନ୍ ଆପଣମାନେ, ଜଣେ SBI ବ୍ୟାଙ୍କନୁ ପଠେଇଛନ୍, 1 ଟଙ୍କା କ୍ରେଡ଼ିଟ୍ ହେଇଛି ବୋଲିକରି। ହେନ୍ତା ପ୍ରତ୍ୟେକ ଲୋକମାନଙ୍କର ପାସ୍କେ ପଲେଇ ଆଇସି ସୁଭଦ୍ରା ଯୋଜନାର ଟଙ୍କାଟେ ଲେଖା। ଆପଣମାନେ ଟେନସନ୍ ନେବାର୍ ନାଇଁନ। ସେମାନଙ୍କର ନିକେ SMS ଆସିଲାନ, ମୋର୍ ନିକେ SMS ନାଇଁ ଆସବାର୍ ବୋଲି ଟେନସନ୍ ବିଲକୁଲ ନେବାର୍ ନାଇଁନ। 15ରୁ 16 ତାରିଖ ତକ୍ ନିହାତି ଆବେଦନ କରିଥିବାର କଥା। ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭଲସେ ବୁଝିପାରିଥିବେ। SMS ନାଇଁ ଆସିଲେ ବି କିଛି ଟେନସନ୍ ନେବାର୍ ନାଇଁନ। ଆଗରୁ ଯଦି ଆପଣମାନେ ଆବେଦନ କରିଛନ୍, ତ ନିହାତି ଆପଣମାନଙ୍କର ପାସ୍କେ ପଇସା ଆସବା। ଆଉ ପରେ ବି ଆବେଦନ କଲେ ଆପଣମାନଙ୍କର ଆକାଉଣ୍ଟକେ ପଇସା ଆସିବା, ତ ଟେନସନ୍ ନେବାର ନାଇଁନ। ତ ଦର୍ଶକ ବନ୍ଧୁ, ଇଟା ଥିଲା ଆପଣମାନଙ୍କର ଲାଗି ଛୋଟିଆ ଅପଡ଼େଟ୍ଟେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା, ତ ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଓ ସବସ୍କ୍ରାଇବ୍ କରୁନ୍। ଜୁହାର, ଧନ୍ୟବାଦ।